ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଓମିକ୍ରନ କେସ୍ ମଧ୍ୟ ବଢି ଚାଲିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ବଢୁଛି ଚିନ୍ତା। କିଭଳି କରୋନା ତୃତୀୟ ଲହରର ମୁକାବିଲା କରାଯିବ, ଏବେ ରାଜ୍ୟରେ ସ୍ଥିତି କିଭଳି ରହିଛି, ଲୋକମାନେ କିଭଳି ସତର୍କ ଏବଂ ସଚେତନ ରହିବେ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ପ୍ରେସମିଟ୍ରେ ସୂଚନା ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଅଭିଜ୍ଞ ଡାକ୍ତର।
ନମସ୍କାର। ଆଜି ଆମର ଏ କୋଭିଡ ସମ୍ବନ୍ଧୀୟ ଆଲୋଚନା ଚକ୍ର ଦ୍ୱିତୀୟ ଦିବସରେ ମୁଁ ପୁଣି ଥରେ ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ତା ସହିତ ମୁଁ ପ୍ରାର୍ଥନା କରୁଛି ଈଶ୍ୱରଙ୍କୁ ଯେ ଖୁବ୍ ଶୀଘ୍ର ସାରା ବିଶ୍ୱ କୋଭିଡ ମୁକ୍ତ ହେଉ। କିନ୍ତୁ ଏହି ପ୍ରାର୍ଥନା ସହିତ ପୁଣି ଥରେ ଆମର ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ କୋଭିଡ ମୁକ୍ତ କରିବା ପାଇଁ ହେଲେ ଆମକୁ ହିଁ ଏଥିରେ କର୍ମୀ ଭାବରେ କାମ କରିବା ପାଇଁ ପଡ଼ିବ। ଆମ ପ୍ରତ୍ୟେକଙ୍କର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମ କୋଭିଡ ଯୁଦ୍ଧରେ ସଫଳ ହେବା ପାଇଁ ଆମକୁ ନିଜର ଜ୍ଞାନକୌଶଳ, ଦକ୍ଷତାକୁ ବୃଦ୍ଧି କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଏଇ କୋଭିଡ ସମ୍ବନ୍ଧୀୟ ଆଲୋଚନା ଚକ୍ରର ପ୍ରୟାସ। ପୁଣି ଥରେ ଆପଣମାନଙ୍କୁ ଏଠିକି ଅଭିନନ୍ଦନ ଜଣାଉଛି। ଆମେ ଆଜିର ଆଲୋଚନା ଚକ୍ରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆମର ଆଜିର ବିଶେଷଜ୍ଞଙ୍କ ସହିତ ଆପଣଙ୍କୁ ପରିଚିତ କରିଦେଉଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର କ୍ଷୀରୋଦ କୁମାର ରାଉତ, ଯିଏକି ଭୁବନେଶ୍ୱର ସ୍ଥିତ Asian Institute of Public Health registrar ଅଛନ୍ତି। ଆପଣମାନେ ତାଙ୍କ ସହିତ ପୂର୍ବରୁ ମଧ୍ୟ ପରିଚିତ। ସେ ଜଣେ ଅଭିଜ୍ଞ ଛାତି ରୋଗ ବିଶେଷଜ୍ଞ। ପୂର୍ବରୁ ଏଠି ଆମ ସହିତ ଅନେକ ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ମଧ୍ୟ କାମ କରିବାର ତାଙ୍କର ଅଭିଜ୍ଞତା ରହିଛି। ତେଣୁ ପବ୍ଲିକ ହେଲ୍ଥରେ ସେ ଜଣେ ଦକ୍ଷ ବ୍ୟକ୍ତି, ଯିଏକି ଆପଣମାନଙ୍କର ମନରେ ଉଠୁଥିବା ବିଭିନ୍ନ ପ୍ରକାର କୋଭିଡ ସମ୍ବନ୍ଧୀୟ ପ୍ରଶ୍ନର ସନ୍ଦେହ ମୋଚନ କରିପାରିବେ। ତାଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ତେବେ ଆମେ ଯିବା ଆମର ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ହେଉଛି ଯେ କୋଭିଡର ତୃତୀୟ ଲହର ଆଣିଥିବା ନୂଆ ପ୍ରଜାତି ଓମିକ୍ରନର ବିଶେଷତ୍ୱ କ'ଣ ଓ ପୂର୍ବରୁ ଦେଖାଦେଇଥିବା କୋଭିଡର ଅନ୍ୟାନ୍ୟ ପ୍ରଜାତି ଠାରୁ ଏହା କିପରି ଅଲଗା, ଏ ସମ୍ବନ୍ଧରେ ଆମେ ଟିକେ ଆଜି ଆମର ଭାଇ ଭଉଣୀମାନଙ୍କୁ ବୁଝେଇବା ସାର୍।
ଆମର ଏବେ ଯେଉଁ ଓମାଇକ୍ରନ୍, ଯେଉଁ କୋଭିଡ଼ର ଯେଉଁ ଗୋଟେ ଜାତି ସେଟା ପ୍ରକାଶ ଦେଇଛି ସାରା ବିଶ୍ୱରେ, ସେ ଓମାଇକ୍ରନ୍ଟା ଆକ୍ଚୁଆଲି କ'ଣ? ସେ ଓମାଇକ୍ରନ୍ ହେଉଛି ଗୋଟେ ଛୋଟିଆ କ୍ଷୁଦ୍ର ଭୂତାଣୁ, ଯିଏକି ବଡ଼ ଆକାରରେ ବ୍ୟାପିଛି। ସେଇଟା ହେଲା ଓମାଇକ୍ରନ୍ର ମାନେ। ଏଇ ଯେଉଁ ଓମାଇକ୍ରନ୍ଟି, ଏଇଟା କାହିଁକି ଅନ୍ୟ ଜାତି ଉପଜାତି ଠାରୁ ଅଲଗା? କାରଣ ଏଥିରେ କିଛି ଏମିତି କିଛି ଜିନିଷ ଅଛି ଯେଉଁଟା ଆମକୁ ଟିକେ ଭାବିବାକୁ ପଡ଼ିବ। ସାଧାରଣତଃ ଗୋଟେ ଭୂତାଣୁ ଦେହରେ ଯେଉଁ ରକମ ପ୍ରୋଟିନ୍ ଦେଖାଯାଏ, ସେଥିରେ ଆମେ ଦେଖୁ ସ୍ପାଇକ୍ ପ୍ରୋଟିନ୍, ଇ ପ୍ରୋଟିନ୍, ଆମର ଏନଭଲପ୍ ପ୍ରୋଟିନ୍ ଯେଉଁଟା କହୁଛୁ, ଏନ୍ ପ୍ରୋଟିନ୍, ଏମ୍ ପ୍ରୋଟିନ୍। ଯେତେବେଳେ ଗୋଟେ ଜାତି ଆଉ ଗୋଟେ ଜାତିକୁ ଟିକେ ଅଲଗା ହେବାକୁ ଚେଷ୍ଟା କରେ ମ୍ୟୁଟେସନ୍ ଦ୍ୱାରା, ସେ ସାଧାରଣତଃ ଏଇ ସ୍ପାଇକ୍ ପ୍ରୋଟିନ୍ରେ ଆମେ ତା'ର ଚେଞ୍ଜ ଦେଖିଥାଉ। କିନ୍ତୁ ଆମେ ଯେଉଁ ଆ ପୂର୍ବରୁ ଡେଲଟା ଭୂତାଣୁ ଯେଉଁ ଆମର ଥିଲା, ତା ଦେହରେ 10-12 ଥର ସ୍ପାଇକ୍ ପ୍ରୋଟିନ୍ ହେଲାବେଳେ ଏଥିରେ 30 ଉପରେ ମ୍ୟୁଟେସନ୍ ହେଇକିରି ସ୍ପାଇକ୍ ପ୍ରୋଟିନ୍ରେ ଚେଞ୍ଜେସ୍ ଆସିଛି। ପୁରା ଭୂତାଣୁରେ 50ରୁ ଅଧିକ ମ୍ୟୁଟେସନ୍ ହେଇଛି। ଆ ବାହାରେ ଇ ପ୍ରୋଟିନ୍, ଏମ୍ ପ୍ରୋଟିନ୍ରେ ବି ମଧ୍ୟ, ଏନ୍ ପ୍ରୋଟିନ୍ରେ ବି ଏଥିରେ କିଛି ମ୍ୟୁଟେସନ୍ ଦେଖାଦେଇଛି। ସାଧାରଣତଃ ଆମାଇନୋ ଏସିଡ଼୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ଼୍ ବାହାରେ ନନ୍ ଆମାଇନୋ ଏସିଡ଼୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି।
ଆଚ୍ଛା, ଏଠି ଗୋଟେ କଥା ଉଠୁଛି ଯେ ଆମେ ସମସ୍ତେ ଜାଣୁଛୁ ଯେ ଏଇଥର ଯେଉଁ ତୃତୀୟ ଲହର ଆସିଛି, ଏଥିରେ ଓମିକ୍ରନର ଭୂମିକା ବହୁତ ବେଶୀ ରହିଛି ଶୀଘ୍ର ସଂକ୍ରମଣ ହେବା ପାଇଁ। ତେବେ କ'ଣ କେବଳ ଏଇ ଓମିକ୍ରନ ପ୍ରଜାତି ଏଥିପାଇଁ ଦାୟୀ ଏଥର ଯେଉଁ ତୃତୀୟ ଲହର ପାଇଁ, ନା ନାଇଁ ଏଥିରେ ପୂର୍ବରୁ ଆସିଥିବା ଡେଲଟା ପ୍ରଜାତି ଓ ଅନ୍ୟାନ୍ୟ ପ୍ରଜାତିରେ ମଧ୍ୟ କିଛି ଭୂମିକା ରହିଛି ବା ସେମାନେ ଏବେ ବି ସକ୍ରିୟ ଅଛନ୍ତି?
ହଁ, ଆମେ ଯଦି କହିବା ଡେଲଟା ହଉ କି ଗାମା ହଉ କି ଲାମ୍ବଡା ହଉ କି କାପା ହଉ, ଏପର୍ଯ୍ୟନ୍ତ କେଉଁଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇନି। ଇଭେନ୍ ଡେଲ୍ଟାରେ ବି ଆମେ ଦେଖିଛୁ ବହୁତ କମି କମି ଆସୁଥିଲା, କିନ୍ତୁ ପୁରା ସମାପ୍ତ ହେଇନଥିଲା। ତେଣୁ ଓମାଇକ୍ରନ୍ ଆସୁଛି, ବହୁତ ଜାଗାରେ ଦେଖାଯାଉଛି ଡେଲ୍ଟା ବଦଳରେ ଓମାଇକ୍ରନ୍ ତାକୁ ରିପ୍ଲେସ୍ କରି କରି ଚାଲିଛି, କିନ୍ତୁ ଡେଲଟା ଏପର୍ଯ୍ୟନ୍ତ ସମାପ୍ତ ହେଇନାହିଁ। ତେଣୁ ଆମକୁ ଏଇଟା ଦେଖିବାକୁ ପଡ଼ିବ ଓମାଇକ୍ରନକୁ ଆମେ କେମିତି ମୁକାବିଲା କରିବା। ତା ବାହାରେ ଏଇଟା ଭୁଲିବା ନାହିଁ, ଡେଲଟା ଏବେ ବି ଅଛି ଆଉ ଡେଲଟା କ'ଣ କରିଛି ଆମେ ସବୁ ଜାଣିଛୁ। ତା ପ୍ରତି ବି ଆମେ ସେ ପ୍ରତିକାର ଗ୍ରହଣ କରିବା ଉଚିତ।
ଆଚ୍ଛା, ବର୍ତ୍ତମାନ ଜାଣିବାକୁ ଚାହିଁବା ଯେ ଓମିକ୍ରନ୍ ପୂର୍ବରୁ ଆସୁଥିବା ଅନ୍ୟ ସମସ୍ତ ପ୍ରଜାତିର କୋଭିଡ ଭୂତାଣୁ ଅପେକ୍ଷା ଅଧିକ ଲୋକଙ୍କୁ କମ୍ ସମୟ ଭିତରେ ସଂକ୍ରମିତ କରିବାର ନଜିର ଆସୁଛି। ଅଧିକ ସଂକ୍ରାମକ ଏ ଭୂତାଣୁର ପ୍ରଜାତି, କିନ୍ତୁ ତା ସତ୍ତ୍ୱେ ବିଭିନ୍ନ ଦେଶର ବୈଜ୍ଞାନିକଗଣ ମତ ଦେଉଛନ୍ତି ଯେ ଏହା ରୋଗୀକୁ ଏପର୍ଯ୍ୟନ୍ତ ଅତି ଗୁରୁତର ଅବସ୍ଥାକୁ ନେବାର ନଜିର ଆସିନାହିଁ। ଏମିତି କାହିଁକି ହେଉଛି? ଗୋଟିଏ ଭୂତାଣୁ ଯେତେବେଳେ ଅଧିକ ସଂକ୍ରାମକ, ସେ ତାର ଭୟାବହତା କେମିତି କମ୍ ରହୁଛି? ୟା ପଛରେ କ'ଣ ବୈଜ୍ଞାନିକ ତତ୍ତ୍ୱ ରହିଛି?
ପ୍ରଥମେ ହେଲା ଏଟା କାହିଁକି ଅଧିକ ସଂକ୍ରମଣ କରୁଛି, ଦ୍ୱିତୀୟରେ ଯଦି ଅଧିକ ସଂକ୍ରମଣ କରୁଛି ଅଧିକ କ୍ଷତି କାହିଁକି କରିପାରୁନାହିଁ। ହଁ, ଏଇଟା ବି ଆମର ଜାଣିବା ଦରକାର କାହିଁକି ଅଧିକ କ୍ଷତି କରୁଛି। କାରଣ ଆର ସ୍ପାଇକ୍ରେ ଏତେ ମ୍ୟୁଟେସନ୍ ଆଉ ଅନ୍ୟାନ୍ୟ ଏତେ ମ୍ୟୁଟେସନ୍ ହୋଲ୍ ଭାଇରସରେ ହେଉଛି, ସେ ଇମ୍ୟୁନ୍ ଏସ୍କେପ୍ କରିଯାଉଛି ମଣିଷର ଯେଉଁ ଆଣ୍ଟିବଡି ଟାଇଟର ଆମେ ଡେଭଲପ୍ କରିଥିଲୁ ପୂର୍ବରୁ ସ୍ପାଇକ୍ ଉପରେ। ଏବଂ ଇଏ ଯେତେବେଳେ ମଣିଷ ଭିତରେ ପ୍ରବେଶ କରୁଛି, ନାକ ଗଳା ଦେଇକରି ଛାତିକି ଯାଉଛି, ସେ ବହୁତ ମ୍ୟୁଟେଟ୍ କରୁଛି ତା ଭିତରେ। ଆପଣ ସାଧାରଣତଃ ଦେଖନ୍ତୁ, ଡେଲ୍ଟା ଭେରାଇଟିଟା ସିଏ 24 ଘଣ୍ଟାରେ ଯେତେ ଥର ଆମ ବ୍ରୋଙ୍କସ୍ ଦେହରେ, ଟ୍ରାକିଆ ତଳକୁ ଯେଉଁ ନଳୀ ଅଛି, ଯେତେ ଥର ମ୍ୟୁଟେଟ୍ କରୁଥିଲା, ଇଏ ତାର 70 ଗୁଣ ଅଧିକା ମ୍ୟୁଟେଟ୍ କରୁଛି। ଏତେ ଅଧିକା ମ୍ୟୁଟେଟ୍ କରିବା ଦ୍ୱାରା ଇଏ ଧୀରେ ଧୀରେ ହାଲିଆ ହେଇଯାଉଛି। ଡେଲ୍ଟା ଲଙ୍ଗସରେ ଯେତେ ମ୍ୟୁଟେଟ୍ କରୁଥିଲା ଆମ ଫୁସଫୁସ ଟିସ୍ୟୁ ଉପରେ, ଇଏ ତାର 10 ଭାଗରୁ କମ୍ ମ୍ୟୁଟେଟ୍ କରୁଛି ଫୁସଫୁସ ଭିତରେ। ତେଣୁ ଏ ଭାଇରସ ଅଧିକ ସଂକ୍ରମଣ, ଇମ୍ୟୁନ୍ ଏସ୍କେପ୍ କରୁଛି, ପ୍ରବେଶ କରୁଛି, ଅଧିକ ମ୍ୟୁଟେଟ୍ କରୁଛି, କିନ୍ତୁ ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ ଇଏ ପୁରାପୁରି ହାଲିଆ ହେଇଯାଉଛି ଏବଂ ଲଙ୍ଗ ଟିସ୍ୟୁରେ ଡ୍ୟାମେଜ୍ ହେଲେ ଅକ୍ସିଜେନ୍ କମେ ନିମୋନିଆ ଦ୍ୱାରା, ଅକ୍ସିଜେନ୍ କମିଲେ ଆମର ଅନ୍ୟାନ୍ୟ କ୍ଷତି ସବୁ ଆରମ୍ଭ ହେଇଯାଏ। ତେଣୁ ଏଇଥି ଲାଗି ଯେହେତୁ ଇଏ ଦୁର୍ବଳ ହେଇଯାଉଛି ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ, ସେ ବେଶୀ କ୍ଷତି କରିପାରୁନାହିଁ।
କିନ୍ତୁ ସାର୍, ଏମିତି ବି ତ ଦେଖାହେଉଛି ଯେ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ, ଏପରିକି ଆମ ରାଜ୍ୟରେ ମଧ୍ୟ ଗୋଟିଏ ଓମିକ୍ରନ୍ ଜନିତ ମୃତ୍ୟୁ ନଜରକୁ ଆସିଛି। ତେବେ ଏଇ ଯେଉଁ ମୃତ୍ୟୁ ତାଙ୍କର ହେଲା, ଅର୍ଥାତ୍ ସେ ନିଶ୍ଚିତ ଭାବରେ ଭୟାବହ ଅବସ୍ଥାକୁ ଯାଇଥିବେ। ସେମାନଙ୍କ କ୍ଷେତ୍ରରେ କ'ଣ ଘଟିଲା? ସେମାନେ କାହିଁକି ଭୟାବହ ସ୍ତରକୁ ଗଲେ, ଅନ୍ୟମାନେ ଯାଉନାହାନ୍ତି?
ଓମାଇକ୍ରନ୍ ଲଙ୍ଗ ଟିସ୍ୟୁରେ ସେଭଳି ଡ୍ୟାମେଜ୍ କରୁନାହିଁ ଯାହା ଡେଲ୍ଟା କରୁଥିଲା। ତା ମାନେ ନୁହେଁ ଯେ ସେ ଡ୍ୟାମେଜ୍ କରିବ ନାହିଁ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଆଗରୁ ଲଙ୍ଗସ୍ ଉପରେ ଇସ୍ୟୁ ଅଛି, କିମ୍ବା ଆମର ତାଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଅଛନ୍ତି, କିମ୍ବା ଯେକୌଣସି ଗୋଟେ କୋମର୍ବିଡ଼ିଟି ଅଛି, ସେଇମାନଙ୍କଠି ଇଏ କ୍ଷତି କରିବାର ଚାନ୍ସ ଅଛି। ଆମର ବି ଯେଉଁ ଦୁଇଟି ଡେଥ୍ ହେଇଛି ରାଜସ୍ଥାନ ଓଡ଼ିଶାରେ, ସେଠି ବି ସେମିତି କୋମର୍ବିଡ଼ିଟି ଥିଲା। ରାଜସ୍ଥାନ କେସ୍ରେ ଆପଣଙ୍କର ହାଇପରଟେନସନ୍, ଡାଇବେଟିସ୍ ଥିଲା। ଆମର ଯେଉଁ ବଲାଙ୍ଗୀରରେ ଯେଉଁ କେସ୍ଟି ହେଇଥିଲା, ସେ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲା। ତେଣୁ କୋମର୍ବିଡ଼ିଟି କେସ୍ ଗୁଡ଼ାକରେ ଆମେ ଦେଖିପାରୁଛୁ ଓମାଇକ୍ରନ୍ର ଟିକେ ପ୍ରଭାବ ରହୁଛି। ଆଉ ଗୋଟେ ମନେ ରଖନ୍ତୁ, କୋଭିଡ଼ ବେଳେ ଆମର ସାଇଟୋକାଇନ୍ ଷ୍ଟର୍ମ ଯେଉଁଟା ବଡି ଡିଫେନ୍ସ ବଡିକୁ କ୍ଷତି କରୁଥିଲା, ତା ରେସ୍ପନ୍ସରେ ହାଇପର ସେନ୍ସିଟିଭିଟି ଆଉ ହାଇପର ଇନଫ୍ଲାମେଟୋରୀ ଆକ୍ସନ୍ ଦ୍ୱାରା ସେଟା ସାଧାରଣ ଫ୍ଲୁରେ ବି ହେଇପାରିବ। ତେଣୁ ସାଧାରଣ ଫ୍ଲୁଠୁ ତ ଓମାଇକ୍ରନ୍ ବେଶୀ କ୍ଷତିକାରକ। ତେଣୁ ଏଠି ବି ସାଇଟୋକାଇନ୍ ଷ୍ଟର୍ମର ବି ସମ୍ଭାବନା ଅଛି, କିନ୍ତୁ ଡେଲ୍ଟା ତୁଳନାରେ କମ୍ କ୍ଷତି ହେଇପାରେ। ଆମକୁ ସେଥିଲାଗି ସାବଧାନ ହେବାର ଅଛି।
ତାମାନେ ଏଥିରେ ଆପଣ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ବା ବହୁବିଧ ଅଣସଂକ୍ରାମକ ରୋଗରେ ଯେଉଁମାନେ ପୂର୍ବରୁ ପୀଡ଼ିତ, ସେମାନେ ଏଥିରେ ଆହୁରି ଅଧିକ ସାବଧାନ ହେବା ଉଚିତ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଆମ ଦେଶରେ ତଥା ରାଜ୍ୟରେ ଟୀକାକରଣ ସଫଳ ହେଇଛି ବୋଲି ଆମେ କହୁଛେ, ଆଉ ଅଧିକାଂଶ ଲୋକ ମଧ୍ୟ ଟୀକା ନେଇ ସାରିଲେଣି। ଯଦି ଟୀକା ନେଇ ସାରିଲେଣି, ତାହେଲେ ପୁଣି କୋଭିଡ ଅନୁରୂପ ନିୟମ ପାଳନ କରିବା ଉପରେ ଆମେ କାହିଁକି ଏତେ ଜୋର ଦେଉଛେ ଓ ଏହାର ଗୁରୁତ୍ୱ କେତେ ବେଶୀ?
ଆପଣଙ୍କୁ ଟୀକା ନିୟମିତ ଭାବରେ ଯେଉଁ ସମୟରେ ଯାହା ଆମର ସନ୍ଦେଶ ଆସୁଛି, ଆମେ ସେଟା ପାଳନ କରିବା କଥା। କାରଣ ଟୀକା ଆମେ କାହା ଏଗେନଷ୍ଟ ନେଉଛୁ? ଗୋଟେ RNA Covid virus against ନେଉଛୁ। ସେ ଗୋଟେ ସ୍ପାଇକ୍ ପ୍ରୋଟିନ୍ର ବିହେଭିଅରକୁ ଫାଷ୍ଟ କଣ୍ଟ୍ରୋଲ କରିବା ଲାଗି ଆମେ ଟୀକା ଗୁଡ଼ିକ ନେଉଛୁ।
ଏ ଟୀକା ପ୍ରଥମ ଡୋଜରେ ଯେତିକି ନେଲେ ଦ୍ୱିତୀୟ ଡୋଜରେ ଅଧିକା ସୁରକ୍ଷା ଦେଉଛି ଏବଂ ଆମର ଯେଉଁ କୁହାହେଉଛି ଯେ ପ୍ରିକସନାରୀ ଡୋଜ୍, ସେଥିରେ ସେ ଆହୁରି ସୁରକ୍ଷା ଦେବ। ଓମାଇକ୍ରନରେ ଯେତେ ସବୁ କ୍ଷତି ହେଉଛି କିମ୍ବା ଡେଥ୍ ହେଉଛି ଦେଖାହେଉଛି, ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି ତାଙ୍କଠି ବେଶୀ ଦେଖାଦେଉଛି। ତେଣୁ ଏଇଥିରୁ ଆମେ ଜାଣିପାରୁଛୁ ଯେଉଁମାନେ ଟୀକା ନେଉଛନ୍ତି ସେଠି କମ୍ ପ୍ରଭାବ ପକାଉଛି। ଟୀକା ନେବାଟା ଦରକାର, ଦେହର ଆଣ୍ଟିବଡି ଶକ୍ତି ଟାଇଟରଟାକୁ ବଢ଼େଇକିରି ମେଣ୍ଟେନ୍ କରିବା ଦରକାର ସେତେ ଦିନ ଯାଏ ଯେତେ ଦିନ ଯାଏ ଏଇସବୁ କରୋନା ଭାଇରସର ପ୍ରଭାବ ଲାଗି ରହିଥିବ। ଯେତେ ଟୀକା ନେବେ ସେତେ ସୁରକ୍ଷା ପାଇବେ। ତେଣୁ ଟୀକା ନେବାଟା ନିହାତି ଜରୁରୀ ଦରକାର। ଆପଣ ଯେତେବେଳେ ବି ଆଡ଼ିସନାଲ ଡୋଜ୍ ଆସୁଛି, ପ୍ରିକସନାରୀ ଡୋଜ୍ ହିସାବରେ ଆପଣ ଟୀକା ନେବା ଉଚିତ।
ଆଚ୍ଛା, ଏଠି ଆଉ ଗୋଟେ କଥା ପଚାରିବା ପାଇଁ ଛୋଟିଆ ପ୍ରଶ୍ନଟିଏ, କିନ୍ତୁ ବହୁତ ଲୋକ ଏ ବିଷୟରେ ଆମକୁ ପଚାରୁଛନ୍ତି ଯେ ଗଲା ବର୍ଷ ଆମେ ଦେଖିଥିଲେ ଏଇ ଜାନୁଆରୀ ମାସ ଠାରୁ ଆମ ରାଜ୍ୟରେ କୋଭିଡର ପ୍ରାଦୁର୍ଭାବ ଯଥେଷ୍ଟ କମିବା ଆରମ୍ଭ କରିଥିଲା ଆଉ କମି ଯାଇଥିଲା ମଧ୍ୟ। ଅର୍ଥାତ୍ ଶୀତଦିନେ ଏହାର ପ୍ରଭାବ କମ ରହିଥିଲା, ଖରାଦିନେ ଆମେ ଅଧିକ ପୁଣି ବଢ଼ିଲା, ପୁଣି ଦେଖିଲେ ଦ୍ୱିତୀୟ ଲହର ଆସିଲା। ତେବେ ଏ ବର୍ଷ ଶୀତଦିନେ ଏଇ ତୃତୀୟ ଲହର କାହିଁକି ଆସିଲା?
ଏଇ ଯେଉଁ ପ୍ରଭାବଟି ଯେଉଁ ପଡ଼େ, ଯେତେବେଳେ ଗୋଟେ ଭାଇରସ ଆସେ ଆଉ ସେ ଭାଇରସଟି ମହାମାରୀ ରୂପ ଧାରଣ କରେ, ତାର ଗୋଟେ ଆରମ୍ଭ, ଗୋଟେ ପିକ୍ ଫେଜ୍ ଆସେ, ଗୋଟେ ପ୍ଲାଟୁ ଆସେ ଏବଂ ସେ ତାର ପୁଣି ଫେଜ୍ଟା ଧୀରେ ଧୀରେ ଖସିଯାଏ। ଏଇଟା ଡିପେଣ୍ଡ କରେ କେଉଁ ଭାଇରସଟା କେଉଁ ଦେଶରେ କେତେବେଳେ ଆସିଥିଲା, ସେ କେତେବେଳେ ତା ପିକ୍ ନେଲା, କେତେବେଳେ ସେ ମେଣ୍ଟେନ୍ କଲା ଆଉ କେତେ ମାସ ପରେ ସେଟା ଖସିଲା। ପ୍ରଥମ ଯେଉଁ ଡେଲଟା ୱେଭ୍ଟା ଆମେ ଦେଖୁଛୁ, ସେ ଯେଉଁ ସମୟରେ ଆସିଥିଲା, ସେ ଆରମ୍ଭରୁ ବି ଆପଣ ଦେଖିଥିବେ, ପ୍ରଥମ ୱେଭ୍ ବେଳେ ବି ଆଗ ଆରମ୍ଭ ହେଇଥିଲା ଚାଇନା, ତାପରେ ଇଟାଲୀ, ତାପରେ ୟୁରୋପ ହେଇକିରି ଆମେରିକା ହେଇକିରି ଆମର ଆସିଥିଲା। ଏ ୱେଭ୍ଟା ଏବେ ସାଉଥ ଆଫ୍ରିକା ଦେଇକି ଆସିଛି। ତେଣୁ ଏଇଟା ସାଧାରଣତଃ ଆମେ ଏଠି ଦେଖିଛୁ, ଏଠି ଖରାଦିନ ହଉ ଶୀତ ଦିନ ହଉ, ସିଏ ଯେଉଁ ନିୟମ ହେଉଥିଲା ଭାଇରସରେ ଆଗରୁ, କୋଭିଡରେ ତ ବହୁତ ଜିନିଷ କିଛି ନୂଆ ହେଲା, ଇଏ ବି ଗୋଟେ ନୂଆ ଜିନିଷ। ଇଏ ସିଜନାଲି ହେଉନି, ଇଏ କେଉଁ ସମୟରେ କେଉଁଟା ବାହାରିଲା, ତା ପିକ୍ ଆଉ ଡାଉନଫଲ୍ କେବେ ହେଲା। ଗତ ଥର ଯେଉଁଟା ଡାଉନଫଲ୍ ହେଇଥିଲା ଶୀତ ଦିନରେ, ଏଇଟା ସେବେ ପିକ୍ ହେଇଛି, କାହିଁକି ନା ଏବେ ପିକ୍ ଫେଜ୍କୁ ଏଇଟା ଧୀରେ ଧୀରେ ଆଗକୁ ଯାଉଛି। ଆର ସିଜନାଲି କିଛି ନାହିଁ। କିନ୍ତୁ ଶୀତ ଦିନରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ସାଧାରଣତଃ ଆମର ଫ୍ଲୁ ଭାଇରସ କି ଅନ୍ୟାନ୍ୟ ଭାଇରସ ସବୁ ଶୀତ ଦିନରେ ଭାଇରସର ଯେଉଁ ସାଇଜଟା, ଯେଉଁଟା ଡ୍ରପଲେଟ୍ ଥାଏ, ସେ ଧୀରେ ଧୀରେ ଏରୋସୋଲ ଆଡ଼କୁ ପଳାଏ, କାହିଁକିନା ବାହାରେ ହ୍ୟୁମିଡ଼ିଟି କମିଥାଏ, ତେଣୁ ଭାଇରସଟା ଶୁକୁଟି ଯାଏ। ଶୁକୁଟି ଗଲେ ଅନଷ୍ଟେବଲ୍ ହୁଏ, ଜୋରରେ ମ୍ୟୁଟେଟ୍ କରେ, ମଲ୍ଟିପ୍ଲାଏ କରେ ଏବଂ ବେଶୀ ଟିକେ ଆଗକୁ ବି ଟ୍ରାଭେଲ୍ କରିପାରେ। ଏଇଟା 6 ଫୁଟ ହେଲେ ସେ 12 ଫୁଟ ଯାଇପାରେ। ତେଣୁ ଆମେ ସତର୍କତା ଅବଲମ୍ବନ କରିବା। ଏବେ ଓମାଇକ୍ରନ୍ ଆସୁଛି, ଏବେ ଭାଇରସ ବହୁତ ଅନଷ୍ଟେବଲ୍ ଅଛି, ତେଣୁ ଆମେ ସେଇଟାକୁ ପାଳିବାର ଅଛି ଯେତିକି ଆମର କରିବା କଥା।
ଭାଇ ଭଉଣୀମାନେ, କେତେ ବଡ଼ ସନ୍ଦେଶଟି ସାର୍ ଦେଲେ ଯେ ପ୍ରକୃତରେ ୟାର ସମୟ ସହିତ କିଛି ସମ୍ପର୍କ ନାହିଁ। ତେଣୁ କୌଣସି ସମୟରେ ଆମେ ନିଜକୁ ହେଳା କରିବା ଉଚିତ ନୁହେଁ। ଯେ ସବୁ ସମୟରେ ସମାନ ଧରଣର ନିଷ୍ଠାର ସହିତ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ ଅନୁରୂପ ନିୟମମାନ ପାଳନ କରିବା ଉଚିତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସାର୍, ଏବେ ବିବାହ ବ୍ରତ, ଅନ୍ୟାନ୍ୟ ସାମାଜିକ ଧାର୍ମିକ ଅନୁଷ୍ଠାନର ସମୟ ଚାଲିଛି। ଏ ସମୟରେ ଅନେକ ଲୋକଙ୍କର ବାହାଘର, ବ୍ରତଘର ଇତ୍ୟାଦି ସ୍ଥିର ହୋଇଛି। କିନ୍ତୁ ଏହି ସମୟରେ ଯେହେତୁ କୋଭିଡର ତୃତୀୟ ଲହର ଆସିଗଲା, ସେଥିରେ କଟକଣା ସବୁ ଲାଗିଗଲା, ସେମାନେ କାମ କରିବା ପାଇଁ ଏସବୁ କାମ ଗୁଡ଼ିକରେ ବାଧାବିଘ୍ନ ଆସୁଛି ବହୁତ ବେଶୀ। ତେବେ ଆମେ କ'ଣ କ'ଣ ନିୟମ ବା ସବୁ ନିୟମ, ଅନ୍ୟାନ୍ୟ ନିୟମ କାନୁନ ପାଳନ କଲେ ସେ ବିବାହ ବ୍ରତ ଆମର ଆମେ କରିପାରିବା, ତା ସହିତ କୋଭିଡକୁ ମଧ୍ୟ ପ୍ରତିରୋଧ କରିପାରିବା, କ'ଣ କ'ଣ ଏଥିରେ ସାବଧାନତା ଦରକାର?
ଏଥିରେ ପ୍ରଥମ ଜିନିଷ ହେଉଛି, ପ୍ରଥମ ସାବଧାନତା ଆମକୁ କରିବାକୁ ପଡ଼ିବ ଯେ ଯେଉଁଠି ଯେଉଁ କଟକଣା ଲାଗିଛି, ଯେତିକି ସଂଖ୍ୟା ଭିତରେ ଯେଉଁ କାର୍ଯ୍ୟକ୍ରମଟି କରିବା କଥା, ଆମେ ସେ ସଂଖ୍ୟା ଭିତରେ ହିଁ ରହିବା। କାହିଁକି ଯେତେ ଅଧିକା ଲୋକ ହେବେ, ସଂକ୍ରମଣ ସେତେ ବ୍ୟାପିବାର ଚାନ୍ସ ଥାଏ। ଆକ୍ଚୁଆଲି ଭାଇରସ କ'ଣ ଚାହୁଁଛି? ଏଇ ଯେଉଁ ଭୂତାଣୁଟି ଅଛି, ଆକୁ ଯଦି ଏମିତି ଖାଲି ଛାଡ଼ି ଦିଆଯାଏ, ଇଏ ବେଶୀ ଘଣ୍ଟା ରହିପାରେନି। ତାକୁ ଆଉ ଗୋଟେ ପଶୁ କି ଆଉ ଗୋଟେ ମଣିଷ ଦରକାର। ତା ସେଲ୍କୁ ଗଲେ ସେ ସେଇଠୁ ପୁଣି ଆଉ ଗୋଟେ ସେଲ୍କୁ ଯିବ କି ଆଉ ଗୋଟେ ସ୍ତରକୁ ଯିବ। ତେଣୁ ଆମେ ଏଇଥିପାଇଁ ଗୋଟେ ଆକୁ କହନ୍ତି ବ୍ରେକ୍ ଅଫ୍ ଟ୍ରାନ୍ସମିସନ୍। ଗୋଟେ ଭାଇରସର ଟ୍ରାନ୍ସମିସନଟାକୁ ଆମକୁ ମଝିରେ ଭାଙ୍ଗିବାକୁ ପଡ଼ିବ, କାଟିବାକୁ ପଡ଼ିବ, ତାହେଲେ ଭାଇରସ ଯାଇ ସମାପ୍ତ ହେବ। ତେଣୁ ଏଇ ଯେଉଁ କଂଗ୍ରିଗେସନ୍ ସାଇଟ୍ ସବୁ ଅଛି, ଏ ସାଇଟ୍ରେ ଯଦି ନମ୍ବର କମିଗଲା, ଭାଇରସର ଟ୍ରାନ୍ସମିସନ୍ ବ୍ରେକ୍ ହେବ ଏକ। ତା ଭିତରେ ଆମେ ଡିଷ୍ଟାନ୍ସ ପାଳିବା, ତା ଭିତରେ ଆମେ ମାସ୍କ ପିନ୍ଧିବା, ତା ଭିତରେ ଆମେ ଯେତେ ଥର ଯେଉଁ ଜାଗାରେ ଆମର ହାତ ବାଜୁଛି, ଯାହା ହେଉଛି, ନିୟମିତ ଭାବରେ ଆମେ ହାତ ଧୋଇବା। ତେଣୁ ଗୋଟେ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଗୋଟେ ହେଲା ସଂଖ୍ୟା। ଦୁଇଟା ଯାକ ପାଳିବାର ଉଦ୍ଦେଶ୍ୟ ହେଉଛି ଭାଇରସର ଟ୍ରାନ୍ସମିଶନଟାକୁ ଅଟକେଇବା।
ଆଚ୍ଛା, ଏବେ ଆମେ 15ରୁ 18 ବର୍ଷ ବୟସର କିଶୋରମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରିଛୁ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯାହାର ସବୁ ଅଛି ଆମର ଅଣସଂକ୍ରାମକ ରୋଗ, ସେମାନଙ୍କୁ ମଧ୍ୟ ଟୀକା ଦେବାର ବ୍ୟବସ୍ଥା କରୁଛୁ। ଆକୁ ପ୍ରିକସନ୍ ଡୋଜ୍ ବୋଲି କହୁଛୁ। ଗୋଟେ, ଦୁଇଟା, ତିନିଟା ଟର୍ମ।
ଆମେ ବୁଷ୍ଟର ଡୋଜ୍ କାହାକୁ କହୁଛୁ? ଯେତେବେଳେ ଗୋଟେ ଭ୍ୟାକ୍ସିନଟା ପ୍ରଥମେ ଆରମ୍ଭ ହୁଏ, ତାର ଯେଉଁ ଟ୍ରାଏଲ୍ ଫେଜ୍ ଥାଏ, ଚାରିଟା ଟ୍ରାଏଲ୍ ଫେଜ୍, ସେ ଫେଜ୍ରେ ସେମାନେ ଦେଖନ୍ତି ପ୍ରଥମ ଡୋଜ୍ ଦେଲା ପରେ ଆଣ୍ଟିବଡି ଟାଇଟର କେତେ ରହେ ବଡ଼ିରେ ଏବଂ ସେଟା କେତେ ସମୟ ରହେ, କେତେ ସେଫ୍, ସାଇଡ୍ ଇଫେକ୍ଟ ହୁଏ କି ନାହିଁ। ଦ୍ୱିତୀୟ ଟ୍ରାଏଲ୍ରେ ଆମେ ସେଟା ଆଉ ଟିକେ ଲାର୍ଜର ସ୍କେଲ୍ରେ ନେଉ ଏବଂ ଦେଖୁ ଆଣ୍ଟିବଡି ଟାଇଟର ସେ ସ୍ତରକୁ ଗଲା ଯେ ଆମକୁ ସୁରକ୍ଷା ଦେବ। ଏବଂ ସେଟା ଯଦି ଦେଖୁଛୁ ବେଶୀ ସମୟ ରହେନି, ସେ ଗୋଟେ ବୁଷ୍ଟର ଟ୍ରାଏଲ୍ ବେଳେ ହିଁ ସେଟା ସିଲେକ୍ଟ କରାଯାଇଥାଏ। ବୁଷ୍ଟର ଦେଲେ ସେ ଡୋଜର ଆଣ୍ଟିବଡି ଟାଇଟର ସେତିକି ଲେଭେଲରେ ରହିବ, ଯାହାଫଳରେ ସେ ଜୀବାଣୁକୁ କି ଭୂତାଣୁକୁ ଅଟକେଇ ପାରିବ ଯଦି ସେ ପ୍ରବେଶ କଲା। ସେଟା ଆଗରୁ ନିର୍ଦ୍ଧାରିତ ହୋଇଥାଏ ବୁଷ୍ଟର ଡୋଜରେ। କିନ୍ତୁ କୋଭିଡ ମହାମାରୀରେ କ'ଣ ପରିସ୍ଥିତି ହେଲା, ଆମର ଭ୍ୟାକ୍ସିନ୍ ତିଆରି ହଉ ହଉ କାମରେ ଲାଗିଗଲା, ଆମର ବୁଷ୍ଟର ଡୋଜ୍ ଟ୍ରାଏଲଟା ହେଇପାରିନଥିଲା ଏଠି। ତେଣୁ କ'ଣ ହେଲା, ଗୋଟେ ଆଡ଼ିସନାଲ ଡୋଜ୍ ଭାବିବାକୁ ପଡ଼ିଲା, ଯେହେତୁ ଆମେ ଦେଖିଲୁ ଯେ ଦୁଇଟା ଡୋଜ୍ ନେଲା ପରେ ବି 7-8 ମାସ ଉପରକୁ ବେଶୀ ସେ ଟାଇଟରଟା ରହିପାରୁନି, ଯେଉଁଟାକି ଆମକୁ ସୁରକ୍ଷା ଦେବ, ତା ତଳକୁ ଖସି ଯାଉଛି। ସେଟାକୁ ଆଡ଼ିସନାଲ ଡୋଜ୍ କୁହାହେଲା। ଆମେ ତାକୁ ଆଉ ଟିକେ ମଡ଼ିଫାଏଡ୍ କରି ପ୍ରିକସନାରୀ ଡୋଜ୍ ଏଇଥିପାଇଁ କହିଲୁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡ଼ିଟି, ସେମାନଙ୍କୁ ଆମେ ଗୋଟେ ଆଗରୁ ଦେଇଦେବାକୁ ଚାହିଁଲୁ, ଯାହା ବି ତାଙ୍କର ଆଣ୍ଟିବଡି ଟାଇଟର ଥାଉ, ସେ ନିଶ୍ଚୟ ଟିକେ ବଢ଼ିବ, ତାଙ୍କୁ ମହାମାରୀ ବେଳେ ସୁରକ୍ଷା ଦେବ। ଆଉ ଯେଉଁମାନେ ଆମର Covid worker, front line worker, ସେମାନଙ୍କୁ ଆମେ ପ୍ରିକସନାରୀ ଡୋଜ୍ ଦେଉଛୁ, ଭାବୁଛୁ ଯେ ତାଙ୍କର ଟାଇଟରଟା ବଢ଼ିଗଲେ ହୁଏତ ଓମିକ୍ରନ୍ କଣ୍ଟାକ୍ଟରେ ଆସିଲେ ବି ତାଙ୍କୁ କି ଡେଲଟା କଣ୍ଟାକ୍ଟରେ ଆସିଲେ ବି ତାଙ୍କୁ ତଥାପି ସୁରକ୍ଷା ମିଳିବ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆମ ମନକୁ ଆସୁଛି ଯେ ଆମେ ଜାଣୁ ଯେ କିଛି ଲୋକ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି, ସେମାନେ ମଧ୍ୟ ନେଉଛନ୍ତି। କିଛି ଲୋକ ଆଦୌ ଟୀକା ନେଇନାହାନ୍ତି, ସେମାନେ ମଧ୍ୟ ପ୍ରଥମ ଡୋଜ୍ ଟୀକା ନେବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ। ତା ଛଡ଼ା ଆଉ କିଛି ଲୋକଙ୍କୁ ଏଇ ପ୍ରିକସନ୍ ଡୋଜ୍ ଦେବା ଆରମ୍ଭ କଲୁଣି। ଆଚ୍ଛା, ବର୍ତ୍ତମାନ ଯେହେତୁ ଆମର ଏ ତୃତୀୟ ଲହର ପିକ୍ ଆଡ଼କୁ ଯାଉଛି, ଅଧିକାଂଶ ଲୋକ ସଂକ୍ରମିତ ହେଉଛନ୍ତି, ତାହେଲେ ଯେହେତୁ ଲକ୍ଷଣ ଏଥିରେ ଦେଖାଯାଉ ନାହିଁ, ଜଣେ ଲୋକ ଲକ୍ଷଣ ନଥିବା ବ୍ୟକ୍ତି କିନ୍ତୁ ପ୍ରକୃତରେ ଯଦି ସେ ଅଜାଣତରେ କୋଭିଡ ସଂକ୍ରମିତ ହେଇଛି ଆଉ ଯାଇକରି ଟୀକାର ଦ୍ୱିତୀୟ ଡୋଜ୍ ହଉ ବା ପ୍ରିକସନ୍ ଡୋଜ୍ ହଉ ନେଇଗଲା, ତାହେଲେ କିଛି କ୍ଷତି ଘଟିବ କି?
ଆପଣ ଯଦି ଦେଖିବେ, ଆମର ଯେତେବେଳେ ମାସ୍ ସ୍କେଲରେ କୋଭିଡ ପ୍ରୋଗ୍ରାମ ଆରମ୍ଭ ହେଲା, ଟୀକା ଦେବା ପ୍ରୋଗ୍ରାମ, ଫାର୍ଷ୍ଟ, ସେକେଣ୍ଡ କି ଯାହା ବି ହଉ, ସେତେବେଳେ ଯେଉଁମାନେ ଟୀକା ନେଉଥିଲେ କାହାର କିଛି ସିମ୍ପଟମ୍ସ ସେତେବେଳେ ଦେଖାଉନଥିଲା, ତେଣୁ ତାଙ୍କୁ ଟୀକା ଦିଆହେଇଥିଲା। କିନ୍ତୁ ଆମେ କହିପାରିବା କି ସେତେବେଳେ କେଉଁ ଲୋକକୁ କୋଭିଡ ହେଇନଥିଲା ବୋଲି, ତାର ପଜିଟିଭ ନଥିଲା ବୋଲି? ତା ଭିତରେ ବହୁତ ଲୋକ ଥିଲେ ଯିଏକି କୋଭିଡର କିଛି ଦିନ ଇନକ୍ୟୁବେସନ୍ ପିରିୟଡ଼ରେ କିମ୍ବା ପଜିଟିଭ ଥାଇକିରି ଆସିମ୍ପଟୋମାଟିକ୍ ଥିଲେ। କାରଣ ଶତକଡ଼ା 85 ଭାଗ ଲୋକ ଆସିମ୍ପଟୋମାଟିକ୍ ରହୁଥିଲେ କୋଭିଡ ଆଟାକ୍ ହେଲା ପରେ ବି। ସେମାନେ ତ ନେଇଥିଲେ ଟୀକା, କିଛି ତ ହେଇନଥିଲା। ତେଣୁ ଏଠି ଆପଣ କହୁଛନ୍ତି ଯଦି ଗୋଟେ ଲୋକ କୋଭିଡ ପଜିଟିଭ ଅଛି ଏବଂ ତା ଦେହରେ କିଛି ସିମ୍ପଟମ୍ସ ନାହିଁ, ତା ମାନେ କୋଭିଡ ହେଇକି ବି ତାର ବଡି ତାକୁ କଣ୍ଟ୍ରୋଲରେ ରଖିଛି। ଯଦି ଆମେ ଗୋଟେ ଟୀକା ଦେଇଦେଲେ ସେ ସେଇ କଣ୍ଟ୍ରୋଲରେ ରହିବ କିମ୍ବା ଟିକେ ତାକୁ ଦେହ ଉଷୁମ ଲାଗିପାରେ। ତେଣୁ ସେଥିଲାଗି ଚିନ୍ତା କରିବା ଆମର ଆବଶ୍ୟକ ନାହିଁ।
ଅଧିକ କିଛି କ୍ଷତି ହେବ ନାହିଁ। ଆଚ୍ଛା, ଲୋକେ କିଛି କହୁଛନ୍ତି, କିଛି ଲୋକ କହୁଛନ୍ତି, ସମସ୍ତେ ନୁହନ୍ତି, ଯେ ଓମିକ୍ରନ୍ ସଂକ୍ରମଣ ପରୋକ୍ଷରେ ଗୋଟେ ଆଶୀର୍ବାଦ ଏଇଥିପାଇଁ ଯେ ଏହାଦ୍ୱାରା ଦଳଗତ ରୋଗ ପ୍ରତିରୋଧକ ଶକ୍ତି ବା ଯାହାକୁ ଆମେ ହାର୍ଡ ଇମ୍ୟୁନିଟି ବୋଲି କହୁଛୁ, ସେଇଟା ବଢ଼ିବାର ସମ୍ଭାବନା ଅଧିକ, ଯେହେତୁ ଏକ ସମୟରେ ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଆମେ ସଂକ୍ରମଣ ରୋକିବାକୁ କାହିଁକି ଚେଷ୍ଟା କରୁଛୁ?
ହଁ, ଏଇଟା କେତେ ଜଣ କହୁଛନ୍ତି ଯେ ଓମାଇକ୍ରନ୍ ଆସିଲେ ଡେଲ୍ଟାକୁ ରିପ୍ଲେସ୍ କରିବ। ଓମାଇକ୍ରନ୍ରେ ଯେହେତୁ ମଲ୍ଟିପୁଲ୍ ପ୍ରୋଟିନ୍ ମ୍ୟୁଟେସନ୍ ଅଛି, ତେଣୁ ମଲ୍ଟିପୁଲ୍ ଆମର ଆଣ୍ଟିବଡି ବି ଦେହରେ ତିଆରି ହେବ, ତାକୁ ବି ଆମେ ମନା କରିବାନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ତାକୁ ଇନଭାଇଟ୍ କରିବା ଆଉ ଖାପଛଡ଼ା ହେଇକି ବୁଲିବା। କାରଣ ଆପଣ ଜାଣିନାହାନ୍ତି ଆପଣଙ୍କୁ ଓମାଇକ୍ରନ୍ ହେଉଛି କି ଡେଲ୍ଟା ହେଉଛି କି ଆ ଭିତରେ ଆଉ କିଛି ନୂଆ ଭ୍ୟାରିଆଣ୍ଟ ବି ଆସିଯିବ, କହିହେବନି। ତେଣୁ ସେଥିଲାଗି ଆମକୁ ସୁରକ୍ଷା ନେବାର ଅଛି। ଦ୍ୱିତୀୟରେ, କେଉଁ ଲୋକ ଦେହରେ ଓମାଇକ୍ରନଟା କ୍ଷତି କରିପାରେ ଆମେ ଜାଣିନାହୁଁ। କେଉଁମାନଙ୍କର କୋମର୍ବିଡ଼ିଟି ଆଉ କେଉଁ ଅବସ୍ଥାରେ ତାଙ୍କର ଡିଫରେଣ୍ଟ ଅର୍ଗାନ ସବୁ ବଡ଼ିରେ ବିହେଭ୍ କରୁଛି, କାହା ଦେହରେ ହାଇପର ସେନ୍ସିଟିଭିଟି ରିଆକ୍ସନ୍ କ'ଣ ହେଇପାରେ ଗୋଟେ ଭାଇରାଲ ଆଣ୍ଟିଜେନକୁ, ଆମେ ଏବେଠୁ କିଛି କହିପାରିବାନି। ତେଣୁ ଏସବୁକୁ ଲକ୍ଷ୍ୟ କରି ଓମାଇକ୍ରନ୍ ଆସିବ, ଆଣ୍ଟିବଡି କରିବ, ହର୍ଡ ଇମ୍ୟୁନିଟି ହେବ, ନୋ ଡାଉଟ୍, କିନ୍ତୁ ଆମେ ଏଟାକୁ ଇନଭାଇଟ୍ କରିପାରିବା ନାହିଁ। ଆମେ ଆମର ପ୍ରିକସନ୍ ଟିକେ ନେବା କଥା।
ଆଚ୍ଛା ସାର୍, ଏବେ ପୁଣି ମାଇକ୍ରୋ କଣ୍ଟେନମେଣ୍ଟ, ସ୍କୁଲ କଲେଜ ଉପରେ କଟକଣା, ବିଦେଶ ଯାତ୍ରା ଉପରେ କଟକଣା ଇତ୍ୟାଦି ଇତ୍ୟାଦି ଓମିକ୍ରନ ସଂକ୍ରମଣକୁ ଦୃଷ୍ଟିରେ ରଖିକରି ଆମେ କରିବାକୁ ବାଧ୍ୟ ହେଲୁ। ଏସବୁର ଭୂମିକା କେତେ ବେଶୀ ରହିଛି?
ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଜୀବନ୍ତ ଭୂତାଣୁ କି ଭାଇରସ କି ବ୍ୟାକ୍ଟେରିଆ ହଉ କି ଜୀବାଣୁ ହଉ, ସେ ସବୁବେଳେ ଚାହେଁ ଗୋଟେ ପିକ୍ ପିରିୟଡ଼, ଗୋଟେ ମୋମେଣ୍ଟମ୍। ଯେତେବେଳେ ମାଡ଼ିଯିବ, ପୁରା ମାଡ଼ିଯିବ। ତାକୁ ସେ ମୋମେଣ୍ଟମକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଆମେ କେମିତି ଭାଙ୍ଗିବା? ଆମେ ଯଦି ଟ୍ରାଭେଲ ରୋକିପାରିବା, ଆମେ ଯଦି ଗ୍ୟାଦରିଂ ରୋକିପାରିବା, କ୍ରାଉଡ ରୋକିପାରିବା, କଣ୍ଟେନମେଣ୍ଟ ଜୋନ୍ରେ ଅଟକେଇ ଦେଇପାରିବା, ସେ ଡିଜିଜଟାକୁ ଅଟକେଇବା ଆଉ ଏଇ ଯେଉଁ ଟ୍ରାନ୍ସମିସନରେ ଗୋଟେ ବ୍ରେକ୍ ଦେବା, ଯାହାଫଳରେ କ'ଣ ହେବ, ଭାଇରସ ଧୀରେ ଧୀରେ ସେଇ ଜାଗାରେ ଦୁର୍ବଳ ହେବ, ଅନ୍ୟ ଜାଗାକୁ ଯିବାର ସକ୍ଷମ ରହିପାରିବନି। ତେଣୁ ଏଇଟା ନିହାତି ଦରକାର।
ଆଚ୍ଛା ସାର୍, ଏଇ ତୃତୀୟ ଲହର ଆମ ରାଜ୍ୟରୁ ବା ଆମ ଦେଶରୁ କେବେ ଯିବ ବୋଲି ଆମେ ଆଶା କରିବା? ଜନସାଧାରଣ ବହୁତ ଆକୁଳ ହୋଇକରି ସେଇ ଦିନକୁ ଅପେକ୍ଷା କରିଛନ୍ତି।
ଆମେ ସାଧାରଣତଃ ଫାଷ୍ଟ ୱେଭ୍ରେ ଦେଖିଥିଲୁ 4-5 ମାସ ଉପରକୁ ଗଲା, ସେକେଣ୍ଡ ୱେଭ୍ 8-9 ମାସକୁ ଟାଣିଲା। ଏଇଟାକୁ କହୁଛନ୍ତି ଇଏ ଯେହେତୁ ଜଲ୍ଦି ବ୍ୟାପୁଛି, ଇଏ ଜଲ୍ଦି ଦୁର୍ବଳ ହେବ, ଇଏ ଜଲ୍ଦି ପ୍ଲାଟୁଟା ତାର ବେଶୀ ଦିନ ରହିବନି, ଜଲ୍ଦି ଖସିବ। ଏଇଟା ବହୁତ ବୈଜ୍ଞାନିକମାନେ ଆ ଉପରେ ମତ ଦେଇଛନ୍ତି। ତେଣୁ ଆମେ ଯଦି ଦେଖିବା, ଅଲରେଡ଼ି ଗୋଟେ ଫ୍ଲାଟ୍ ଟ୍ରେଣ୍ଡ କେତେ ଜାଗାରେ ଆରମ୍ଭ ହେଲାଣି, ଯେଉଁଠି ସାଉଥ ଆଫ୍ରିକାରେ ବାହାରିଥିଲା କିମ୍ବା ଆମର ବି ଦେଖାଗଲାଣି ଦେଶରେ କେତେ ଗୁଡ଼ିଏ ଜାଗାରେ ଯେଉଁ ରେଟ୍ରେ ଡବଲିଂ ଟାଇମ୍ ହେବା କଥା ସେ ସ୍ପିଡ଼ଟା କମି କମି ଆସୁଛି। ଏଇଟା ଟୁ ଅର୍ଲି ଟୁ ସେ, କାହିଁକି ନା ଆପଣ କେତେ ଟେଷ୍ଟ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ବହୁତ ଲୋକ ପ୍ରାଇଭେଟରେ ଟେଷ୍ଟ କରୁଛନ୍ତି, ଯେଉଁଟା ଫିଗରଟାକୁ ଆମେ ଠିକ୍ ପାଇପାରୁନୁ। କିନ୍ତୁ ଯାହା ଦେଖାଯାଉଛି ଆଉ ଅନ୍ୟ ଯେଉଁଠି ଯାହା ସବୁ ଘଟୁଛି, ଫେବୃଆରୀରେ ପିକ୍ ନେବ, ମାର୍ଚ୍ଚ ମିଡ୍ ମାର୍ଚ୍ଚ ପରେ କି ମାର୍ଚ୍ଚ ଏଣ୍ଡକୁ ଆମେ ତାର ଡାଉନ୍ ଟ୍ରେଣ୍ଡ ଦେଖିପାରିବା। ଏଟା ମୋର ଆଶା।
ଆଚ୍ଛା, ଭବିଷ୍ୟତରେ ଏଠାରୁ ଆଉ ଅଧିକ ଭୟାନକ ପ୍ରଜାତି କିଛି ଆସିବାର ଆଶଙ୍କା ଅଛି କି?
ଯେତେବେଳେ ଗୋଟେ ଭାଇରସ ବହୁତ ଥର ମଲ୍ଟିପ୍ଲାଏ କରେ କି ମ୍ୟୁଟେଟ୍ କରେ, ଏଇଥିରୁ ଜଣାପଡ଼େ ଯେ ଭାଇରସ ଷ୍ଟେବୁଲ ରହୁନି। ଭାଇରସ ଚାହେଁ ଆରାମରେ ତାର ବିସ୍ତାର କରିବାକୁ, ବଢ଼େଇ ବଢ଼େଇ ଯିବାକୁ। ସେ ଗୋଟେ ଜୀବନ୍ତ, ତାକୁ ବଞ୍ଚିବାକୁ ଦରକାର। ଯେହେତୁ ଓମାଇକ୍ରନ୍ ଏତେ ମ୍ୟୁଟେଟ୍ ହେଲାଣି, ଆମେ ଭାବୁଛୁ ଏ ଭାଇରସ କୋଉଠି ନା କୋଉଠି ଦୁର୍ବଳ ଆଡ଼କୁ ଯାଉଛି। ଏବଂ ଏହିପରି ହିଁ ହେଇଥିଲା ସ୍ପାନିଶ ଫ୍ଲୁ 1918 ମସିହାରେ। ସେତେବେଳେ ଭ୍ୟାକ୍ସିନ୍ ନଥିଲା କି ସେଭଳିଆ ହର୍ଡ ହେଇନଥିଲା, କିନ୍ତୁ ମୁହଁ ଘୋଡ଼ଉଥିଲେ, ସାନିଟେସନ୍ ନଥିଲା। ସେଥିରେ ଚାରିଟା ୱେଭ୍ ହେଇଥିଲା। ଥାର୍ଡ ୱେଭ୍ ଆଡ଼କୁ ଭାଇରସ ଧୀରେ ଧୀରେ ଦୁର୍ବଳ ହେଇଗଲା। ଆମେ ସେଟାକୁ ଆଶା କରୁଛୁ ଯେ ଭାଇରସଟା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ତା ମାନେ ନୁହେଁ ଦୀପ ଲିଭିଲା ବେଳକୁ ଯେମିତି ଧାଇଁକିରି ଜଳେ, ହୁଏତ ଓମାଇକ୍ରନ୍ ଜଳୁଛି, ଆଉ କିଛି ଛିଟକିକି ଷ୍ଟ୍ରେନ୍ ଆସିପାରେ। କିନ୍ତୁ ଆମର ଭ୍ୟାକ୍ସିନ୍ ଜାରି ରହିବ, ଏ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଜାରି ରହିବ, ଆମେ ଏହାର ମୁକାବିଲା କରିପାରିବା।
ଏଥିରେ ଜନସାଧାରଣଙ୍କର ଭୂମିକା କ'ଣ ୟାକୁ ଦୂରେଇବାରେ, ଆପଣ କ'ଣ କହିବେ?
ନିଶ୍ଚୟ ଭୂମିକା ରହୁଛି, ଉପରଠୁ ତଳ ଯାଏ କି ଆମର ବାଁ ଡାହାଣ ସମସ୍ତେ। ଯେତେବେଳେ ମହାମାରୀ, ସମସ୍ତଙ୍କର କିଛି ଦାୟିତ୍ୱ ରହୁଛି। ଏବଂ ଜନସାଧାରଣଙ୍କ ଭିତରେ ଯେଉଁମାନଙ୍କ ଦ୍ୱାରା ଏଇଟା କ୍ୟାରି କରିକିରି ଆଉ ଜଣଙ୍କୁ ଦେଇପାରିବେ, ଯେଉଁ ଗୋଷ୍ଠୀ, ସେଇମାନଙ୍କର ବେଶୀ ଦାୟିତ୍ୱ ରହୁଛି। ଯେତେବେଳେ ପ୍ୟାଣ୍ଡେମିକ୍ ଏ ପିକ୍ ପିରିୟଡ଼ ହେଲା କି ଯେତେବେଳେ ସଂକ୍ରମଣଟା ଜାରି ରହିଛି, ସେମାନେ ଯେତେ ଇନଡୋର ରହିବେ ସେତେ ଭଲ, ଯେତେ କଂଗ୍ରିଗେସନକୁ ଯିବେ ନାହିଁ ଯେତେ ଭଲ, ଅଯଥା ବାହାରେ ବୁଲିବେ ନାହିଁ। ଦିନକର ପ୍ଲାନ୍ଟା ଆଗରୁ ପ୍ଲାନ୍ କରି ଗୋଟେ ଥର ଯାଇ ସବୁ ସାମଗ୍ରୀ ଆଣିବାର ପ୍ଲାନ୍ କରିବାର ଅଛି ଏବଂ ଘରେ ସେମାନେ ବସିବାର ଅଛି। ଏ ସମୟଟା ଗଡ଼ିଯିବ, ଏ ସମୟଟାକୁ ଆମେ ଲମ୍ବେଇବାନି। ତେଣୁ ଯୁବଗୋଷ୍ଠୀ ଉପରେ ମେନ୍ ହେଉଛି ନିଜକୁ କଣ୍ଟ୍ରୋଲ କରିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ, ସୋ that ସିଏ ସୁରକ୍ଷା, ଘର ସୁରକ୍ଷା ଏବଂ ସମସ୍ତେ ସୁରକ୍ଷା ନେଇ ରହିପାରିବେ।
ଶେଷରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ସାର୍, ଯେ ଆଗଧାଡ଼ିର କର୍ମଚାରୀମାନେ ତ ଯେମିତି ହେଲେ ଯାଇକରି କୋଭିଡ ମୁକାବିଲାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବାକୁ ବାଧ୍ୟ ହେବେ, ସେମାନେ କ'ଣ କ'ଣ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ଯେଉଁଥିରେ ସେମାନେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବେ?
ନିୟମ ଅନୁଯାୟୀ ସେମାନଙ୍କର ଯେଉଁ ତିନୋଟି ମେନ୍ ଜିନିଷ ଆମେ କହୁଛୁ ଯେ ଆମେ ଦୂରତା ରଖିବା 6 ଫୁଟ, ଆମେ ହାତ ଧୋଇବା, ଆମେ ଯେଉଁ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିଲେ ଆପଣ ଭୂତାଣୁକୁ ଆଉ କାହାକୁ ଦେଉନାହାନ୍ତି କି କାହାଠୁ ନେଉନାହାନ୍ତି। ଆପଣ ଯେଉଁ ସାବୁନ କି ଯେଉଁ ଆଲକୋହଲ 70%ରେ ହାତ ଧୋଉଛନ୍ତି, ସେଇଟା ବୁଝିବା ଦରକାର ଜନସାଧାରଣ ମାନେ କି ଆମର ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ଯେ ଏଇ ଯେଉଁ ଭୂତାଣୁର ପ୍ରୋଟିନ୍ କଭର ଉପରେ ଗୋଟେ ଫସ୍ଫୋଲିପିଡ କଭର ଅଛି। ଆପଣ ଯେତେବେଳେ ସାବୁନ ପାଣି କି ଆପଣଙ୍କର ସେ ଆଲକୋହଲ ସ୍ପ୍ରେ ତା ଦେହରେ ବାଜୁଛି, ସାନିଟେସନ୍ ହେଉଛନ୍ତି, ସେ କଭରଟା ତାର ଉଡ଼ି ଯାଉଛି। ଜଣଙ୍କର ଯଦି କଭରଟା ଉଡ଼ିଗଲା, ସେ ଆଉ ବଞ୍ଚିବ କି? ଆପଣ ଭାବନ୍ତୁ, ଗୋଟେ ଛୋଟ ପକ୍ଷୀ କି କୁକୁଡ଼ାର ଚମଟା କାଢ଼ିଦେବେ, ସେ ବେଶୀ ସମୟ ରହିପାରିବନି। ସେଇଭଳିଆ ସାବୁନ ଗୋଟେ ଏକା ସାଙ୍ଗରେ ଏକା ସମୟରେ ସବୁଆଡ଼େ ଯେତେବେଳେ ସାବୁନରେ ଲୋକ ହାତ ଧୋଉଛନ୍ତି, ବହୁତ ଭାଇରସ ଛିଞ୍ଚି ନେଇକରି ସେଇଠି ସମାପ୍ତ ହେଉଛନ୍ତି। ତେଣୁ ହାତ ଧୋଇବା, ମାସ୍କ ପିନ୍ଧିବା, ଦୂରତା, ଶୀତ ଦିନରେ ଭାଇରସ ଟିକେ ଆଗକୁ ଯାଇପାରେ, ଆପଣ 6 ଫୁଟ ରଖନ୍ତୁ, ଭାଇରସ ପଶିପାରିବ ନାହିଁ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ସମସ୍ତେ ଟୀକା ନେଇଯିବାର ଅଛି। ପ୍ରିକସନାରୀ ଡୋଜ୍ ଯେତେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ସମସ୍ତେ ପ୍ରିକସନାରୀ ଡୋଜ୍ ନେଇକିରି ନିଜକୁ ସୁରକ୍ଷା ଦେବାର ଅଛି। ତୃତୀୟରେ, ଯେହେତୁ ଆମେ ସାମ୍ନାକୁ ଯାଉଛୁ, ଆମେ ଲଢ଼େଇ କରୁଛୁ, ଆମେ କୋଭିଡ଼ ମୁକ୍ତ ଗୋଟେ ବିଶ୍ୱ ଦେବାକୁ ଚାହୁଁଛୁ, ତେଣୁ ଆମ ନିଜର ମାନସିକ ଶାରୀରିକ ସ୍ତରରେ ବି ନିଜକୁ ସୁସ୍ଥ ହେବାର ଅଛି। ଆମେ ଉତ୍ତମ ଖାଦ୍ୟ ଖାଇବାର ଅଛି, ଯେଉଁଟା ବାଲାନ୍ସ ଡାଏଟ୍ ଆମେ କହୁଛୁ। ପନିପରିବା, ଫଳ ସବୁ ଖାଆନ୍ତୁ, କିଛି ଛେନା ପନିର ଜାତୀୟ ଖାଆନ୍ତୁ। ଇଭେନ୍ ଯେଉଁମାନେ ମାଂସ କି ଅନ୍ୟାନ୍ୟ ମାଛ ଖାଉଛନ୍ତି, ସେ ବି ଖାଇପାରିବେ, କିନ୍ତୁ ଫାଇଟୋ ନ୍ୟୁଟ୍ରିଏଣ୍ଟସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେତେ ଗ୍ରୀନ୍, କଳା, ହଳଦିଆ, ନାଲି ଫଳ ପନିପରିବା ଖାଆନ୍ତୁ, ବଡ଼ିର ଇମ୍ୟୁନିଟି ବଢ଼ାନ୍ତୁ। ଆପଣଙ୍କର ଯେଉଁ ଆମେ ଦେଖୁଛୁ, ଯେଉଁମାନେ ବ୍ୟାୟାମ କରୁଛନ୍ତି, ସେଥିରେ ତାଙ୍କର କେତେ କିଲୋ କ୍ୟାଲୋରି ଯେଉଁଗୁଡ଼ାକ ବଡ଼ିରେ ଜମି ଯାଉଛି ଅନ୍ନେସେସରିଲି ଖାଇଲା ପରେ, ତାକୁ ସେମାନେ ବର୍ନ କରୁଛନ୍ତି। ଆପଣ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣ ଯେଉଁ ସ୍କିପିଂ କରନ୍ତୁ, ଯାହା ବି କରନ୍ତୁ, 300 କ୍ୟାଲୋରି ଆପଣଙ୍କୁ ବର୍ନ କରିବାକୁ ପଡ଼ିବ। ଗୋଟେ କିଲୋ କ୍ୟାଲୋରି ହେଉଛି 4000 କେତେ ଆପଣଙ୍କର ଜୋଲ୍ସ ଅଫ୍ ଏନର୍ଜି। 400 କ୍ୟାଲୋରି ବର୍ନ କଲେ 16 ଲକ୍ଷ ଏନର୍ଜି ଆପଣଙ୍କ ଦେହରେ ପ୍ରଡ୍ୟୁସ୍ ହେବ। ସେ ଆପଣଙ୍କର hormone, enzyme, T cell, B cell, ଯେଉଁଠୁ ଇମ୍ୟୁନିଟି ସେଲ୍ ତିଆରି ହେଉଛି, ଆପଣଙ୍କର ପେୟର୍ସ ପ୍ୟାଚେସ୍, ଲିମ୍ଫୋସାଇଟ୍ ଯେଉଁଗୁଡ଼ା ଆମର bone marrow, liver, spleen, thymus, ତାକୁ ଷ୍ଟ୍ରଙ୍ଗ କରିବ। ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ ମଦର ଷ୍ଟ୍ରଙ୍ଗ ହେବ ଏବଂ କମ୍ପୋନେଣ୍ଟ ଷ୍ଟ୍ରଙ୍ଗ ହେବେ, ଯେକୌଣସି ଭୂତାଣୁ ତା ଏଗେନଷ୍ଟରେ ସେ କାମ କରିବ, anti microbial, anti oxidant, anti inflammatory କାମ କରିବ। ତେଣୁ ତା ସାଙ୍ଗରେ 6 ଘଣ୍ଟାରୁ 8 ଘଣ୍ଟା ବିଶ୍ରାମ, ମନୋବଳ ଷ୍ଟ୍ରଙ୍ଗ, ଆମେ ଲଢ଼େଇରେ ଜିତିବାରେ ପାରିବୁ। ସୁରକ୍ଷା ରଖନ୍ତୁ, ସମାଜକୁ ସୁରକ୍ଷା କରନ୍ତୁ, ଆଗେଇକି ମାଡ଼ି ଚାଲନ୍ତୁ। ଯେଉଁମାନେ ଏଥିରେ ପ୍ରାଣତ୍ୟାଗ କରୁଛନ୍ତି, ସେମାନଙ୍କୁ, ତାଙ୍କ ପରିବାରଙ୍କୁ ନମନ। ଆଉ ଯେଉଁମାନେ ଅକ୍ସିଜେନ୍ କିମ୍ବା ଭେଣ୍ଟିଲେଟରରୁ ଯାଇକରି ଆସିକି ପୁଣି କାମ କରୁଛନ୍ତି, ସେମାନଙ୍କୁ ଆମର ନମନ।
ଧନ୍ୟବାଦ ସାର୍। ବହୁତ ସୁନ୍ଦର ତଥ୍ୟ ସହିତ ବହୁତ ଆବେଗପୂର୍ଣ୍ଣ ଭାଷାରେ ଆପଣ ଆମର ଆଗଧାଡ଼ିର କର୍ମଚାରୀମାନଙ୍କୁ ଉତ୍ସାହ ପ୍ରଦାନ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଆଉଥରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ କାର୍ଯ୍ୟକ୍ରମ ଆମର ଆଗକୁ ଜାରି ରହିବ। ଆମ ସହିତ ଥାଆନ୍ତୁ, ନୂଆ ଜ୍ଞାନ ନିଅନ୍ତୁ, ନୂଆ କୌଶଳ ଶିଖନ୍ତୁ, ଯୁଦ୍ଧ କରିବାର ନୂଆ ଉତ୍ସାହ ନିଅନ୍ତୁ। ନମସ୍କାର।
ଧନ୍ୟବାଦ।